ନହେଲେ ଏନୁକା ଆମ ଶାଗୁଦାନା ବରା ଏତିକି ହେଇସାରିଲାଣି, ଏଇଠି ଅଛି।
ତେଲ ପୁରା ଚାଲ, ତାକୁ ନେଇକି କୋଉଠି ରଖିବୁ ତାକୁ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ଲାଇକ୍ ସେୟାର କରିଦିଅନ୍ତୁ। ତ ବ୍ଲଗ୍ଟି ତ ଆରମ୍ଭ କରିବା। କାଲି ଆମେ ବ୍ଲଗ୍ ଛାଡ଼ିନଥିଲୁ, ସାର୍ ପଳେଇଲେ, ତ ସେଇଥିଲାଗି କାଲି ବ୍ଲଗ୍ ଆସିନଥିଲା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ପୁରା ପାଖକୁ ଦେଖନି, ଆମର ଗୋଟେ ପେଚା ଉଦ୍ଧାର କରାହେଇଛି ଆଜି।
ମୁଁ ଆଉନି ତ।
ଏବେ ଆମର ରିଷି ଚାଲିଲେ ଟିଉସନ୍। ଖାଲି ଖାଲି ନା ଏଇଆ ଟିକେ ଟିକେ ଅନେଇଲୁ। ହଁ, ଚାଲୁ।
ଓକେ, ଚାଲନ୍ତୁ ରିଷିକି ଟ୍ୟୁସନ୍ ଛାଡ଼ି ଦେଇକି ଆସିବା। ଆଉ ରିଷିର ତ ଆଜି ଟ୍ୟୁସନ୍ ନାହିଁ।
ପ୍ରବଳ ମାତ୍ରାରେ ଖରା ହେଉଛି। ଆମେ ସକାଳେ ଯେଉଁ ପେଚାଟାକୁ ଉଦ୍ଧାର କରିକି ଆଣିଥିଲୁ, ତାକୁ ଦେଖାଉଛି ତାର ଅବସ୍ଥା କ'ଣ ଅଛି। କାମୁଡ଼ି ଦେଲା। ଆଇଲା ରହ, ତୁ ପାଖକୁ ଆଣନା। ଏକରକୁ ଅନଉଛି, ଏକରକୁ ଅନଉଛି।
ନା ନା ନା।
ପଞ୍ଜୁରୀ।
ଛାଡ଼ିଦେ, ବ୍ୟସ୍ତ ନାହିଁ, ଛାଡ଼ିଦେ। ମୋତେ ବସିକି କଣ କରିବୁ?
ପେଚା ଆମର ଏବେ ପଞ୍ଜୁରୀରେ ପଶିଗଲା। ଚାରିଆଡ଼େ।
ତା ବେକ ବୁଲୁଛି ସେ।
ଲାଇଟ୍ ପକଉନି ଟିକେ, ସେ ଟେଙ୍ଗେଇ ହେଉଛି ଟିକେ। ଲାଇଟ୍ ପକଉନି ଟିକେ। ହଁ, କେମିତି ସେ ରଙ୍ଗ ପଡୁଛି। ଆରେ ଆରେ, କ'ଣ କରୁଛୁ? ହେଁ, ମ୍ୟାଗିନେଟ୍ ଖୋଜୁଛୁ? କୋଉଠି ଗୋଟେ ଥିବ ଆଉ। ଚାଲ କରିବା, ଆସ।
କ'ଣ କରୁଛୁ?
ଶାଗୁଦାନା ବରା ପରା।
ଏଇଟା ଶାଗୁ।
ଆଳୁ।
ଏ କେମିତି କଣ କଲ ଟିକେ?
କେମିତି କରନ୍ତି?
ହୁଁ।
ଖାଇଛୁ ଆଗରୁ?
ମୁଁ ଜାଣିନି ଆଉ।
ସାଙ୍ଗମାନେ, ଶାଗୁଦାନା ବରାଟା ବହୁତ ବଢ଼ିଆ ଲାଗେ। ମୁଁ ଶାଗୁଟାକୁ ବତୁରେଇକି ରଖିଦେଇଥିଲି। ଏବେ ଚାଲନ୍ତୁ ଆମେ ତିଆରି କରିବା ଆଜି ଶାଗୁଦାନା ବରା।
ଶାଗୁଦାନା ବରା ଭିତରେ ପଶିବ ବରା?
ଶାଗୁଦାନା ବରାରେ କେବଳ ଶାଗୁ, ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ। ଲଙ୍କା ଯେତିକି କ୍ୱାଣ୍ଟିଟି ଆପଣ ଖାଉଛନ୍ତି ସେଇ ହିସାବରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏମିତି ଯେତିକି ଆପଣ ଟେଷ୍ଟ ହିସାବରେ। ଆପଣ ଫାଷ୍ଟ କ'ଣ କରିବେ, ଆଳୁକୁ ଚକଟି ଦେବେ। ଚକଟିଲା ପରେ ଶାଗୁକୁ ପକାଇଦେବେ। ତାପରେ ସବୁ ଏ ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ପକେଇ ପୁରା ଗୋଲ ଗୋଲ କରିକି ବରା ଟାଇପ୍ର ତାକୁ ଛଣା ହେବ। ଆଉ ଓଷା ଉପାସରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଳୁକୁ ଚକଟି ଦେଲେ, ଶାଗୁକୁ ତା ଦେହରେ ପକେଇଦେବା। ହଁ, ଏ ଦେହରେ ଆଉ ଗୋଟେ ପଡ଼ିବ ବାଦାମ ଗୁଣ୍ଡ। ବାଦାମକୁ ଭାଜିକି ୟା ଦେହରେ ପକେଇବି। ମୁଁ ଆଗ ଏଇଟା ଚକଟି ସାରେ। ଦେଖିପାରୁଥିବେ କେତେ ଝାଳ ବାହାରୁଛି, ଟିକିଏ କାମରେ କେତେ ଝାଳ ବାହାରୁଛି। ଏବେ ଆମର ବାଦାମ ଖରଡ଼ା ଚାଲିଛି।
ତାଟା ଗଲା।
ମୋର ବାଦାମ ଗୁଣ୍ଡ ରେଡ଼ି। ଏବେ ଆମେ ଖାଲି ତାକୁ ଆପ୍ଲାଏ କରିଦେବା ଶାଗୁଦାନା ବରାରେ।
ତାପରେ ତାକୁ ଛାଣିଦବା।
ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ବାଦାମ ଗୁଣ୍ଡଟାକୁ ପକେଇଦେବି। ତାପରେ ତାକୁ ଗୋଳେଇଦେବା।
ଗୋଳା ଚାଲିଛି। ଆଉ କେତେ ସମୟ ଲାଗିବ ଗୋଳେଇବାକୁ?
ସାଙ୍ଗେ ସାଙ୍ଗେ ଗୋଳାଟା କେତେ ସମୟ।
ଆମ ଏଇନ ଚାଲିଛି ବରା କରିବା।
ବରାର ଆକାରକୁ ଆପଣ ଏମିତି ବି ଆପଣମାନେ ଦେଇଦେବେ ତାକୁ, ବହୁତ ହି ଟେଷ୍ଟି ଲାଗେ ନା ରିଚୁ?
ୟେସ୍, ମାଇ
ରିଚୁର ତ ଏଇଟା ଫେଭରେଟ୍।
ଆଉ ଏପଟେ ତେଲ ଗରମ ହେଉଛି।
ପାଣିଟା ଖୋଲିଲୁ ପିହୁ।
ଏମିତି ଆମର ଶାଗୁ ବରା ଛଣା ହେଉଛି। ଆପଣ ଖାଇବେ ଶାଗୁଦାନା ବରା? ଆପଣ ଖାଇବେ ଶାଗୁଦାନା ବରା? ଆଉ ଟିକେ ହସିଲେ। କେତେ ଖୁସି ଆପଣ ଶାଗୁଦାନା ବରା ଖାଇବେ?
ବହୁତ।
ଆପଣ କେତେ ଖୁସି?
ବହୁତ। ଅଣ୍ଡା।
ଆପଣ କ'ଣ ତାହେଲେ?
ମୁଁ ସୁନା ପିଲା।
ସୁନା ପିଲା?
ୟେସ୍।
ହଉ।
କ୍ଷମା କରନ୍ତୁ ମୋତେ।
ପାଗଳ ହେଇଗଲାଣି ବୋଧେ।
ରିପୋର୍ଟ, ରିପୋର୍ଟ, ରିପୋର୍ଟ ଥିଲା, ରିପୋର୍ଟ ଥିଲା।
ଆମ ରିପୋର୍ଟର ଗଲୁ, ରିପୋର୍ଟର ଗଲୁ, ଶୋଇପଡ଼ିଲେ। ରିପୋର୍ଟର ଗଲୁ, ଉଠି ପଡ଼ନ୍ତୁ। ରିପୋର୍ଟର ଗଲୁ, ଏଇନିକା ଗଲେ ଶାଗୁଦାନା ବରା ଦେଖିବା ପାଇଁ। ଆଉ ଥରେ ଟିକେ କେମିତି ଗଲେ? ଆମର ଏନୁକା ଆମର ପ୍ରଥମ ବାହାରିଲା ଶାଗୁଦାନା କ୍ଷୀରି ବି।
ବହୁତ ଭଲ ଲାଗେ। ବଡ଼ ଦାନା ଶାଗୁରେ କରିବେ, ଭଲ ହେବ। ମୋର ଛଣା ସରିନି, ଏମାନଙ୍କର ଖିଆ ଆରମ୍ଭ ହେଇଗଲାଣି ନା। ପସନ୍ଦିଦା ଜିନିଷ ଦେଖିଲେ ଟିକେ ଭାଙ୍ଗିଲ। ଦେଖନ୍ତୁ ସାଙ୍ଗମାନେ, ପୁରା ମାନେ ଉପରଟା କ୍ରିସ୍ପି ହେଇଛି, ଭିତରଟା ବହୁତ ହି ନରମ ହେଇଛି।
No, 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 no.
ଟିକେ ରାଗ ହେଲେ ଭଲ ଲାଗିବ ଏ ଜିନିଷଟା ନା।
ମାମା ଏପଟକୁ ପଳେଇଛି, ଦେଖିବା ସେ କ'ଣ କରୁଛି। ସବୁ ଜିନିଷ ଆସିଯାଇଛି ଖାଇବାକୁ। ମାନେ ମାମା ଆସିକି ତକିଆ କଭର ପୁରଉଛି।
ପୁରା ହାଲିଆ, ବରା ଛାଣି ଛାଣି ପୁରା ହାଲିଆ।
ସେଥିପାଇଁ ଏସି ତଳେ ବସି ପଡ଼ିଛନ୍ତି।
ଯୋଉ ଗରମ ହଉଛି, ବରା ଛାଣିକିରି ଅବସ୍ଥା ପୁରା ଘାଇଲା।
ନା ହାଇଲା।
ଖରାଦିନେ ବରା ଖାଇବାର ମଜା।
ଆପଣ ଖାଲି ଶୋଇଲେ, ଆଉ କିଛି କାମ ନାହିଁ ଆପଣଙ୍କର। ଆପଣ ଡେଲି ଘୁମିଲେ।
ଆଉ ଆପଣ କ'ଣ କରୁଛନ୍ତି?
ଆପଣ ଦିନ ରାତି ଶୋଇଲେ।
ଆପଣ ଦିନ ରାତି ଶୋଇ ଖାଲି ଘୁଙ୍ଗୁଡ଼ି ଆଇଲେ ନା? ପଢ଼ା କମ୍ପ୍ଲିଟ୍? ଧାଉ ଧାଉ ତାତିକିରି ଅଛି।
ଆଉ କଣ ପାଉ ପାଉ ତାତିକି ଥାନ୍ତା। ହେଇଗଲା ଇଏ କାଢ଼ ୟାକୁ। ଆଉ ଆମ ଲାଷ୍ଟ ବାହାରି ପଡ଼ିଥିବ, ତାପରେ ଆମେ ଯିବା ଏପଟକୁ। ଆମର ଏନକା ସବୁ ଶାଗୁଦାନା ବରା ଛାଣି ହେଇଗଲା। ଆପଣଙ୍କୁ କେମିତି ଲାଗୁଛି ଶାଗୁଦାନା ବରା ଖାଇବେ?
ଆସ, ଆଣିକି ଆସ, ଉଠ, ଗରମ ତେଲ।
ଶୁଣନ୍ତୁ, ମୁଁ ଯାଉଛି, ଆଣିକି ଆସନ୍ତୁ।
ଲାଇଟ୍ ବନ୍ଦ କର। ଆରେ, ଲାଇଟ୍ ବନ୍ଦ କରିବୁନୁ କି?
ମା, ଲାଇଟ୍ ବନ୍ଦ କବ।
ଆସିବୁନୁ ପାରୁ।
ଏବେ ଆଟାକ୍ ହେଇଗଲା ଶାଗୁଦାନା ଉପରେ।
ଶାଗୁଦାନା ବରା।
ହଁ, ସେଇ ଶାଗୁଦାନା ବରା।
ଶାଗୁଦାନା ମାନେ ତ ଆମେ ଖାଲି ଶାଗୁଦାନା ଖାଉଛୁ।
ପିହୁ ଆମର ଆସିଗଲେ ମଝିରେ। ରିଚାର ପାଟିରୁ କଥା ବାହାରୁନି ଶାଗୁଦାନା ବରା ଖାଇକିରି। ଟେଷ୍ଟ କିଭଳି ହୋଇଛି? ବେଶୀ ଟେଷ୍ଟ କିଭଳି ହୋଇଛି?
ବଢ଼ିଆ।
ଇଆଡ଼େ ନା।
ଶାଗୁଦାନା ବରାକୁ ନିଜେ ନିଶ୍ଚୟ ନିଜେ କରିକି ଟ୍ରାଏ କରିବେ। କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାଇବେ।
ଆଚ୍ଛା, ଚାଲନ୍ତୁ, ଆମେ ବରା ଖାଇ ନେଉଛୁ। ଆପଣମାନେ ବି ଏଭଳିଆ ଟ୍ରାଏ କରନ୍ତୁ ଘରେ। ତ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ବାଏ ବାଏ।